ଏଠି ଉଷୁନା ଚାଉଳକୁ ରଖିନେଇଛି। ଆପଣମାନେ ଉଷୁନା, ଅରୁଆ ଯେକୌଣସି ଚାଉଳକୁ ବି ଏଠି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆମ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମ୍ୟାଜିକାଲ ହେୟାର ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆମେ ସାମ୍ପୋରେ ମାତ୍ର ଦୁଇଟି ଜିନିଷକୁ ଆଡ଼୍ କରିକି ଆଉ ଟିକେ ମ୍ୟାଜିକାଲ କରିପାରିବା। ମାନେ ଆମର ଯଦି ହେୟାର ଫଲ୍ ହେଉଥିବ, ସେଇଟା କଣ୍ଟ୍ରୋଲ ହେବ, ଆଉ ଚୁଟି ନ୍ୟାଚୁରାଲ୍ ଗ୍ଲୋ ଆସିବ, ସିଲ୍କି ସାଇନି ମଧ୍ୟ ହେବ। ତ ଏଇଟା ଆମର ବହୁତ କମ୍ ଜିନିଷକୁ ମଧ୍ୟ ନେଇକି, ବହୁତ କମ୍ ହୋମ୍ ରେମେଡ଼ିଜ୍କୁ ନେଇକି ଆମର ଏଇଟା ବନେଇବା, ଯାହା ବି ସବୁ ଆମର ରୋଷେଇ ଘରୁ ଆମର ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଗୋଟେ ଆପଣ ଯଦି ନୋଟିଫିକେସନ୍କୁ ଅନ୍ କରିଦେବେ, ତାହେଲେ ଆପଣମାନଙ୍କ ପାଖରେ ସବୁ ଅପଡ଼େଟ୍ସ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓ ଟିକେ ସ୍କିପ୍ ନକରି ପୁରା ଦେଖନ୍ତୁ। ଯଦି ଟିକେ ବି ଇଫେକ୍ଟ ଲାଗିଲା, ଟିକେ ବି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଏମିତି କିଛି ଚାଉଳ ମୁଁ ରଖିନେଇଛି। ମୁଁ ଏଠି ଉଷୁନା ଚାଉଳକୁ ରଖିନେଇଛି। ଆପଣମାନେ ଉଷୁନା, ଅରୁଆ ଯେକୌଣସି ଚାଉଳକୁ ବି ଏଠି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆମକୁ ପୁରୁଣା ଚାଉଳ ନେବାର ଅଛି, ନୂଆ ଚାଉଳ ନେବେନି, କାରଣ ନୂଆ ଚାଉଳ ନେଲେ ତା'ର ମଣ୍ଡ ଗୁଡ଼ିକ ବହୁତ ବାହାରିଥାଏ। ତ ସେଥିପାଇଁ ଆପଣ ଟିକେ ପୁରୁଣା ଚାଉଳକୁ ନେବାକୁ ପ୍ରିଫର୍ କରିବେ। ସେଟା ଅରୁଆ ହେଉ କି ଉଷୁନା ହେଉ, ଯାହା ବି ହେଲେ ଚଳିବ। ମୁଁ ଏଠି କିନ୍ତୁ ଉଷୁନା ଚାଉଳ ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଭଳି ଚାଉଳକୁ ନେଇକି ଆପଣମାନେ ୟାକୁ ଭଲସେ 2-3 ଥର ଧୋଇ ନିଅନ୍ତୁ ସାଧା ପାଣିରେ, ଯେମିତିକି ୟାର ଯେଉଁ ମଇଳା ଷ୍ଟାର୍ଚ ସବୁ ଥିବ ବାହାରିଯିବ, ଆଉ ଯଦି କିଛି ଏହାର ପଲିସ୍ ଥିବ ୟା ଉପରେ ବା କେମିକାଲ୍ସ ଥିବ, ସେଗୁଡ଼ିକ ଯେମିତି ଆମର ବାହାରିଯିବ। ତାପରେ ଏଇ ଚାଉଳଟିକୁ ଆପଣମାନେ ପୁରା 4-5 ଘଣ୍ଟା ପାଣିରେ ବତୁରେଇକି ରଖିନେବେ ଭଲସେ ଫର୍ମେଣ୍ଟ ହେବା ପାଇଁ। ତାପରେ ଯେଉଁ ପାଣିଟି ଏହାର ବତୁରିଲା ପରେ ଆସିବ, ସେ ପାଣିଟି ହିଁ ଆମର ଦରକାର, କାରଣ ଚାଉଳର ସବୁ ପ୍ରପର୍ଟିଜ୍ ଆମର ପାଣିରେ ଚାଲି ଆସିଥିବ ଆଉ ସେ ପାଣିଟି ହିଁ ଆମର ମ୍ୟାଜିକାଲି କାମ ଦେବ ଆମ ହେୟାର ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଟ୍ରେଣ୍ଡରେ ଅଛି ଆମର ଜାପାନିଜ୍ ମାନଙ୍କର ଟ୍ରିକ୍, ଯେମିତିକି ହେୟାର ଉପରେ ହେଉ, ଫେସ୍ ଉପରେ ହେଉ। ତ ଜାପାନିଜ୍ ମାନେ ସାଧାରଣତଃ ଏଇ ଚାଉଳକୁ ହିଁ ବ୍ୟବହାର କରିଥାନ୍ତି ସେମାନଙ୍କର ସ୍କିନ୍ ଟୋନିଂରେ ଗ୍ଲୋ କରିବା ପାଇଁ ଆଉ ଚୁଟିର ପ୍ରପର୍ କେୟାର ନେବା ପାଇଁ ସେମାନେ ଏଇ ଚାଉଳକୁ ହିଁ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଆପଣଙ୍କୁ ଦେଖେଇ ନେଲି ଆପଣମାନେ କେମିତି କରିବେ। ମୁଁ ଏଠି କରିକି ଅଲରେଡ଼ି ରଖିନେଇଛି। ମୁଁ ଚାଉଳକୁ ଏଠି ଭଲସେ ଧୋଇକିରି ପୁରା 4-5 ଘଣ୍ଟା ଏହାକୁ ବତୁରେଇକି ରଖିନେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଉପରେ ଆମର କେତେ ବଢ଼ିଆ ଲେୟାର ଗୋଟେ ପାଣି, ପୁରା ଆମର କଲର୍ ଚେଞ୍ଜ ହେଇଯାଇଛି, ବଢ଼ିଆ କଲର୍ ଗୋଟେ ପଳେଇ ଆସିଛି। ମାନେ ଚାଉଳର ଯାହା ସବୁ ପ୍ରପର୍ଟିଜ୍ ଆମର ଏ ପାଣିରେ ଏବେ ଚାଲି ଆସିଛି, ସବୁ ନ୍ୟୁଟ୍ରିସନ୍ ଆମର ଏ ପାଣିରେ ଭରିକି ରହିଛି। ଦେଖନ୍ତୁ, ଚାଉଳ ବି ଆମର କେତେ ବଢ଼ିଆ ସେ ପୁରା ଫର୍ମେଟ୍ ହେଇଯାଇଛି, ପାଖରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏହାକୁ ଟିକେ ଏମିତି ହାତରେ ଆମେ ଭଲସେ ଆଉ ଟିକେ ଚକଡ଼ି ନେଲା ପରେ ତା ପାଣିଟିକୁ ଆମେ ଭଲସେ ଛାଣି ନେବା। ସବୁ ଚାଉଳକୁ ଭଲସେ ଚକଡ଼ି ନେଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପୁରା ଆମର ପାଣିର। ତ ଏମିତି ଗୋଟେ ସଫା ଜାଗାଟେ ନେଇ ନିଅନ୍ତୁ ଆଉ ଏଇ ପାଣି ଗୁଡ଼ିକୁ ଏବେ ଆମେ ଅଲଗା କରି ଦେଖନ୍ତୁ, କେତେ ବଢ଼ିଆ ଆମର ପାଣି ପୁରା ଏମିତି ପଳେଇ ଆସିଲା। ଚାଉଳର ସବୁ ପ୍ରପର୍ଟିଜ୍ ଏଥିରେ ଆମର ମିଶିଯାଇଛି। ତ ଏବେ ଚାଉଳ ଗୁଡ଼ିକୁ ଆପଣମାନେ ଅଲଗା ରଖି ନିଅନ୍ତୁ। ଏହାକୁ ଆପଣମାନେ ଶୁଖେଇକି ପଛରେ ୟୁଜ୍ କରିପାରିବେ, ନା ତ ଏହାକୁ ଆପଣମାନେ ଅଲଗା ରୋଷେଇରେ ବି ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଚାଉଳକୁ ସାଇଡ଼୍ କରିକି ରଖିନେବା। ଏଇଟା ଫ୍ରେଣ୍ଡସ୍, ଆମେ ଆଉ ଦୁଇଟି ଜିନିଷକୁ ଆଡ଼୍ କରିବା, ଯେମିତିକି ଏଇଟା ଆଉ ଟିକେ ମ୍ୟାଜିକାଲ୍ ହେଇପାରିବ। ତ ସେଥିପାଇଁ ଫାଷ୍ଟ ଏଠି କିଛି ମହୁକୁ ଆମେ ଏଠି ଆଡ଼୍ କରିନେବା। ମୁଁ ଏଠି ଅଧ ଚାମଚର ମହୁକୁ ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ମହୁ ସୁଇଟେବଲ୍ ହେଉନି, ତାହେଲେ ଆପଣମାନେ ମହୁକୁ ସ୍କିପ୍ କରିନେବେ, କାରଣ ମହୁରେ ଫ୍ରେଣ୍ଡସ୍ ସେମିତି ଆମର ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମର ଚୁଟିକୁ ସେ ସ୍ମୁଥ୍ କରିବାରେ ହେଲ୍ପ କରିଥାଏ, ତା ସହିତ ଚୁଟିକୁ ସିଲ୍କି ସାଇନି ମଧ୍ୟ କରିକି ରଖିଥାଏ ଆଉ ଚୁଟିକୁ ଆମର ପୁରା ମ୍ୟାନେଜେବୁଲ୍ କରିଥାଏ। ଯଦି ଆମର ଚୁଟିରେ କିଛି କୁଞ୍ଚପଣ ଥାଏ ବା ଭାଙ୍ଗପଣ ଥାଏ, ତାକୁ ମହୁ ଆମର କଣ୍ଟ୍ରୋଲ କରିକି ରଖିଥାଏ। ପ୍ରପର୍ ନ୍ୟାରିସମେଣ୍ଟ ମିଳିଥାଏ ଆମ ଚୁଟିକୁ ମହୁକୁ ଆମେ ଆଡ଼୍ କଲେ। ତ ମହୁକୁ ଏବେ ମିକ୍ସ କରିସାରିଲେ ଏବେ ଏଥିରେ ଆମେ ଦେଇଦେବା କିଛି। ମୁଁ ଏଠି ଦେଖନ୍ତୁ ଆଲୋଭେରା ଖଣ୍ଡେ ଏମିତି ରଖିକି ନେଇଯାଇଛି। ଫ୍ରେଣ୍ଡସ୍, ଆଲୋଭେରା ତ ଆମ ଚୁଟି ପାଇଁ କେତେ ଜରୁରୀ ମୋର ସବୁ ପୁରୁଣା ଭିଡ଼ିଓରେ ମୁଁ କହି ରଖିଛି ଆଉ ଆପଣମାନେ ବି ଜାଣିଥିବେ ମଧ୍ୟ। ଆଲୋଭେରା ଆମର ଚୁଟି ଝଡ଼ିବା ସମସ୍ୟା ସହିତ ଚୁଟିର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସକୁ ଫାଇଟ୍ କରିବାରେ ହେଲ୍ପ କରିଥାଏ, ଚନ୍ଦାପଣକୁ ମଧ୍ୟ ଦୂର କରିଥାଏ। ଯେହେତୁ ଏଥିରେ ଆମର ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି ଆଉ ବହୁତ ମାତ୍ରାରେ ଏତେ ଆମିନୋ ଏସିଡ଼୍ ମଧ୍ୟ ମିଳିଥାଏ, ତ ସେଥିପାଇଁ ଆମ ଚୁଟି ପାଇଁ ଏଇଟା ନିହାତି ହିଁ ଜରୁରୀ ଆଉ ଚୁଟି ପାଇଁ ଗୋଟେ ବରଦାନ କହିଲେ ଅତ୍ୟୁକ୍ତି ହେବନି। ତ ସେଥିପାଇଁ ଆମେ ଏବେ ଏହାର ଜେଲ୍ଟିକୁ କିଛି ନେବା। ତ ଏଥିରେ ମୁଁ ଏବେ ଏମିତି ଛୋଟ ଖଣ୍ଡେ ଆଲୋଭେରାକୁ କାଟିକି ରଖିନେବି ଆଉ ଏହାର ଜେଲ୍ଟିକୁ ଆମେ ବାହାର କରିନେବା। ସାଇଡ଼୍ର ଏଜେସ୍ ଗୁଡ଼ିକୁ ଭଲସେ କାଟି ନେବା। କେତେ ବଢ଼ିଆ ସେ ଆମର ଜେଲ୍ ପଳାଇ ଆସିଲା। ତେବେ ଜେଲ୍ ଗୁଡ଼ିକୁ ଆମେ ଏଥିରେ ମିକ୍ସ କରିନେବା, ଯେମିତିକି ହାତରେ ରଖିକି ଏହାକୁ ଏମିତି ଗୋଟେ କଟର ସାହାଯ୍ୟରେ ଏମିତି ଏମିତି କରିନେବା, ଯେମିତି ଜେଲ୍ ଗୁଡ଼ିକ ଚାଲି ଆସିବ ପାଣିରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଆଲୋଭେରାକୁ ଏଥିରେ ଏବେ କେତେ ବଢ଼ିଆ ସେଇଟା ପୁରା ଜେଲ୍ ଟାଇପ୍ର ହେଇଗଲା ଗୋଟେ ମିକ୍ସଚର୍। ତ ଏଥିରେ ଆମେ ଆଲୋଭେରାକୁ ମଧ୍ୟ ମିକ୍ସ କରିନେଲେ ଏଇଟା ଯେତେବେଳେ ଆମେ ଚୁଟିରେ ୟୁଜ୍ କରିବା, ତ ଏଇଟା ଆଉ ଟିକେ ଆମ ଚୁଟିକୁ ହେଲ୍ଦି ରଖିବା ସହିତ ପୁରା ସିଲ୍କି ସାଇନି ମଧ୍ୟ ରଖିବ, ଆଉ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିବ ଚୁଟିରେ, ଆମର ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରିବ ଆଉ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ବହୁତ ମାତ୍ରାରେ କଣ୍ଟ୍ରୋଲ୍ କରିବ, ଯେମିତିକି ଆଉ ରୁପି ସମସ୍ୟା ଆମର ମଧ୍ୟ ହେବ ନାହିଁ। ତ ଆମେ ଏବେ ଏଇଟା ମିଶାଇ ସାରିଛେ। ଏବେ ଫାଇନାଲି ଆମେ ଏଥିରେ ଆମର ସାମ୍ପୁକୁ ଆଡ଼୍ କରିନେବା। ଏଠି ଏମିତି କ୍ଲିନିକ୍ ପ୍ଲସ୍ର ଦୁଇଟି ସାମ୍ପୁକୁ ରଖିନେଇଛି, କାରଣ କ୍ଲିନିକ୍ ପ୍ଲସ୍ ଟିକେ ମାଇଲ୍ଡ ସାମ୍ପୁ ହେଇଥାଏ। ମୁଁ ଏଠି କ୍ଲିନିକ୍ ପ୍ଲସ୍କୁ ୟୁଜ୍ କରୁଛି। ଆପଣମାନେ ଏହା ଜାଗାରେ ଆପଣମାନେ ଯେଉଁ ବି ସାମ୍ପୁ ଆପଣମାନେ ଲଗାଉଥିବେ, ସେଇ ସାମ୍ପୁକୁ ମଧ୍ୟ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କ ଫେଭରାଇଟ୍ ସାମ୍ପୁ ଏଥିରେ ବାସ୍ ଆମର ଆଡ଼୍ କରିବାର ଅଛି। ତ ମୁଁ ଏଥିରେ କ୍ଲିନିକ୍ ପ୍ଲସ୍ର ଏମିତି ଦୁଇଟି ସାଚେଟ୍କୁ ଏବେ ଆଡ଼୍ କରିଦେବି। ଯେହେତୁ ଏଇଟା ଟିକେ ମାଇଲ୍ଡ ହେଇଥାଏ, ତ ଚୁଟିକୁ ବେଶୀ ହାମ୍ପର କରେନି, ଟିକେ ଭଲ ନର୍ମାଲ୍ ରହିଥାଏ। ଦେଖନ୍ତୁ, ଏଠି ମୁଁ ଏବେ କ୍ଲିନିକ୍ ପ୍ଲସ୍କୁ ଏଠି ଆଡ଼୍ କରିନେଲି ସାମ୍ପୁକୁ। ଆକୁ ଟିକେ ଭଲସେ ମିକ୍ସ କରିନେବା। ଏମିତି ଟିକେ ହାତରେ ମଧ୍ୟ ଆକୁ ମିକ୍ସ କରିନିଅନ୍ତୁ, ଯେମିତିକି ଆମେ ଏଥିରେ ଆଲୋଭେରା ଆଡ଼୍ କରିଥିଲେ, ତ ଏଇଟା ଟିକେ ଭଲସେ ଯେମିତି ଆମର ସାମ୍ପୁ, ଏ ପାଣି, ଆଲୋଭେରା ଆଉ ଆମର ମହୁ ପୁରା ଇକ୍ୱାଲି ଟିକେ ଭଲସେ ମିଶିଯିବ। ତାକୁ ଟିକେ ଏମିତି ହାତରେ ମଧ୍ୟ ଆମେ ଟିକେ ସ୍କ୍ରସ୍ କରିନେବା, ଯେମିତିକି ଟିକେ ଭଲସେ ସ୍ମୁଥ୍ ହେଇଯିବ ଟିକେ ଆମର ଆଲୋଭେରା ଗୁଡ଼ିକ ଆଉ ଭଲସେ ମିଶିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମିଶିଗଲା, କେତେ ବଢ଼ିଆ ଫେଣ ମଧ୍ୟ ଏଠି ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି କରିକି ଏଇ ପାଣିରେ ହିଁ ଆପଣମାନେ ଚୁଟିକୁ ସାମ୍ପୋ କରନ୍ତୁ। ସାମ୍ପୋ ତ ଆମେ ଏତେ ଆଡ଼୍ କରିନେଇଛି, ଏଇଥିରେ ଆପଣମାନେ ସାମ୍ପୋ କଲେ ଆଉ ଚୁଟି ଝଡ଼ିବା, ଯଦି ଝଡ଼ୁଥିବ ତ ଝଡ଼ିବନି, ବହୁତ କଣ୍ଟ୍ରୋଲ ହେଇକି ରହିବ ଆଉ ଚୁଟି ବହୁତ ମ୍ୟାନେଜେବୁଲ୍ ମଧ୍ୟ ହେଇକି ରହିବ। ଆପଣମାନେ ଏମିତି ସପ୍ତାହକୁ ଦୁଇଥର ଟ୍ରାଏ ନିହାତି କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଆମେ ତ ନର୍ମାଲ୍ ପାଣିରେ ସାମ୍ପୋ ଧୋଇ ଦିଅନ୍ତି ନା, ତ ଏଇଟା କଲେ ଏଇଟା ମ୍ୟାଜିକାଲ୍ ଇଫେକ୍ଟ ଦେବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫେଣ ହେଇଗଲା। ଏଇଟା ଗୋଟେ ପାୱାରଫୁଲ୍ ପ୍ୟାକ୍ ଗୋଟେ ଆମର ହେୟାର ପାଇଁ ଏବେ ରେଡ଼ି।
ତ ଫ୍ରେଣ୍ଡସ୍, ଆମେ ତ ଦେଖିନେଲେ ଆମେ ଆମ ଚୁଟି ସଫା କରିବା ପାଇଁ କେତେ ବଢ଼ିଆ ଗୋଟେ ସାମ୍ପୋଟା ଆମେ ପ୍ରିପେୟାର କରିନେଲେ ବହୁତ କମ୍ ଜିନିଷରେ। ତ ଏହିପରି କରିକି ଆପଣମାନେ ଚୁଟିକୁ ସାମ୍ପୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏହିପରି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.